ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ସହିତ ଅନୁଭୂତି। ପ୍ରତ୍ୟେକ ଦିନ ଆମେ ସକାଳେ, ମଧ୍ୟାହ୍ନରେ, ସାନ୍ଧ୍ୟ ସମୟରେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ। ପ୍ରତ୍ୟେକ ଭକ୍ତ ସେମାନଙ୍କର ଦର୍ଶନର ଅନୁଭବ ବ୍ୟକ୍ତ କରିଥାନ୍ତି। ଯାହା ଅନୁଭବ କରିଥାନ୍ତି ପ୍ରଭୁଙ୍କର, ସେଇ ଅନୁଭବ ହିଁ ପ୍ରକାଶ କରିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଅର୍ଥାତ୍ ଆପଣମାନଙ୍କ ପାଖରେ ତାହା ପହଞ୍ଚିଥାଏ। ଆଉ ଆପଣମାନେ ଦର୍ଶନ କରନ୍ତି ପ୍ରଭୁଙ୍କୁ, ଚିନ୍ତା କରନ୍ତି ଭଗବାନଙ୍କୁ। ଆସନ୍ତୁ, ସେଇ ଚିନ୍ତା କରିବାର ସମୟ ଆସିଛି, ଦର୍ଶନ କରିବାର ସମୟ ଆସିଛି ଭକ୍ତଙ୍କ ଭକ୍ତିର କଥାରେ ପ୍ରଭୁଙ୍କୁ। ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆଜିର ଆମର ଏ ପବିତ୍ର ପରିସରକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାସ୍କର ଦାସ।
କେଉଁଠୁ ଆସିଛନ୍ତି?
ପାରାଦୀପରୁ।
ପାରାଦୀପରୁ ଆଜି ଆସି ପହଞ୍ଚି ଯାଇଛନ୍ତି ଜଗନ୍ନାଥଙ୍କର କ୍ଷେତ୍ରରେ। ସକାଳୁ ସକାଳୁ ଘରୁ କେତେବେଳେ ବାହାରିଲେ?
କାଲି ରାତି 12:30, 1 ବେଳେ ବାହାରିଥିଲୁ।
12:30, 1 କାଲି ରାତିରୁ ବାହାରିଲେ। ଆଜି କେତେବେଳେ ପୁରୀରେ ପହଞ୍ଚିଲେ?
ପୁରୀରେ ସକାଳେ ପହଞ୍ଚିଲୁ। ଟିକେ ଇଏ ଏଠି ଦର୍ଶନ କରି ଆଇଲୁ ଚନ୍ଦ୍ରଭାଗା, ତାପରେ ଆସି ପୁରୀ ପଳେଇ ଆସିଲୁ ଆଉ।
ଚନ୍ଦ୍ରଭାଗା ଦର୍ଶନ କରି ଅର୍କକ୍ଷେତ୍ରରୁ ଶ୍ରୀକ୍ଷେତ୍ର ନାଇଁ, ସୂର୍ଯ୍ୟ ମନ୍ଦିର କୋଣାର୍କ ଦେଖିଲେ?
ନା, ସେଠିକି ଆଉ ଯାଇନୁ, ସିଧା।
କେବଳ ଚନ୍ଦ୍ରଭାଗା ଦେଖିଲେ?
ଆଜ୍ଞା।
ଚନ୍ଦ୍ରଭାଗା ଦେଖିକି ପୁରୀରେ ପହଞ୍ଚିଲେ। ବର୍ତ୍ତମାନ ଯାଉଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ।
ଆଜ୍ଞା।
ଆଗରୁ କେତେ ଥର ଆସିଛନ୍ତି ପୁରୀ?
ତିନି ଚାରି ଥର ଆସିଛି।
ତିନି ଚାରି ଥର। ତିନି ଚାରି ଥର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏକା ନା ପରିବାର ସହିତ ଆସନ୍ତି?
ପରିବାର ସହିତ, ସମସ୍ତେ ପରିବାର ସହ ସବୁବେଳେ ଆସୁ।
ପାରାଦୀପରୁ ଆଜି ପରିବାରକୁ ନେଇ ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ। ଏଇ ଯେଉଁ କ୍ଷେତ୍ରକୁ ଆସିବା କେବେଠୁ ଆରମ୍ଭ କଲେ, ପରିବାର ସହିତ ନା ଆଗରୁ ଆସୁଛନ୍ତି?
ନା, ଆଗରୁ ଏକାଟିଆ ଛୋଟବେଳେ ଆସିଛି, ତାପରେ ଫ୍ୟାମିଲି ଧରି ପରପର ତିନି ଥର ଆଇଲି ଆଉ।
ଦର୍ଶନ ମିଳେ ସବୁ ଥରକ?
ହଁ, ଜଗନ୍ନାଥ ଧାମକୁ ଆସିବା ଗୋଟେ ନିଆରା। ଏଠି ଆମର ତ ମନ ଛାଁ ଟାଣି ଆଣେ ଆମକୁ, କେମିତି ଆସିବୁ ବୋଲି ଆଉ।
ଜଗନ୍ନାଥଙ୍କର ଧାମକୁ ଆସିବାକୁ ମନ ଟାଣି ଦିଏ। ଆପଣ ଯେତେବେଳେ କହିଲେ ଜଗନ୍ନାଥଙ୍କ ସହିତ ଦର୍ଶନ ମହାପ୍ରଭୁ ଟାଣି ଆଣୁଛନ୍ତି, ଜଗନ୍ନାଥଙ୍କୁ କିଛି ଅନୁଭବ କରନ୍ତି ଦର୍ଶନ ବେଳେ?
ହଁ, ନିଶ୍ଚିନ୍ତ। ଆମେ ଘରୁ ଉଠିଲେ ଆଗେ ଜଗନ୍ନାଥ ନାଁଟା ଧରିକି ତାପରେ ଘରୁ ପାଦ କାଢ଼ିବୁ। ଗାଡ଼ି ଘୋଡ଼ାରେ ଚଢ଼ିଲେ ଜଗନ୍ନାଥ ନାଁଟା ଆଗେ ନେବୁ। ଖାଇବାକୁ ବସିଲେ ଗଣ୍ଡାଏ ଭାତ ଖାଇବା ପୂର୍ବରୁ ଆଗେ ଜଗନ୍ନାଥ ନାଁଟା ନେବୁ।
ଯେତେବେଳେ ଜଗନ୍ନାଥଙ୍କର ନାମ ଆପଣ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରୁଅଛନ୍ତି, ନିଶ୍ଚିତ ଭାବରେ ଆପଣ ଯେଉଁ ଭକ୍ତିର ଭାବର କଥା କହୁଛନ୍ତି, ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରନ୍ତି। ଗୋଟେ ଅନୁଭୂତି କହିବେ, ଜୀବନର ଘଟଣା, ଆପଣଙ୍କର କୌଣସି ବିପଦ ପଡ଼ିଥିବ, ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି, ଗୋଟିଏ ଘଟଣା କୁହନ୍ତୁ।
ବହୁତ ଉଦ୍ଧାର କରିଛନ୍ତି ଜଗନ୍ନାଥ। ଯେତେବେଳେ ମୁଁ ଗୋଟେ ସିରିୟସ୍ ମେଜର ଅପରେସନ୍ ନେବାକୁ ଯାଉଥିଲି, କେବଳ ଜଗନ୍ନାଥ ନାଁ କରିକିରି ଅପରେସନ୍ ଥିଏଟରରେ ପଶିଲି, ମାନେ ମଲା ମୁହଁରୁ ବଞ୍ଚି ଆସିଲି। କେବଳ ଜଗନ୍ନାଥ, ଆଉ କେହି ନାହିଁ।
କ'ଣ ହେଇଥିଲା, ଜଗନ୍ନାଥଙ୍କୁ କେମିତି ଡାକିଲେ, ଗୋଟେ ବିସ୍ତୃତ ଭାବରେ କହିବେ।
ମେଜର ଅପରେସନ୍ ଗୋଟେ ହେଇଥିଲି, ଭଗବାନଙ୍କ ଶରଣ କରିକିରି ମୋ ସ୍ତ୍ରୀ ସେଇ ଲିଭର ପ୍ରୋବ୍ଲେମ୍ ହେଇଥିଲା। ତାପରେ ପରିବାର ସହ ସମସ୍ତେ ଜଗନ୍ନାଥଙ୍କ ନାଁ କରିକିରି ଭିତରକୁ ଗଲୁ। ଡକ୍ଟର ପୁରା ରିସ୍କ ନେଉନଥିଲେ, ଯାହା ହଉ କିଛି ହେଇନି। ଆଜି 10 ବର୍ଷ ତଳର ଘଟଣା।
10 ବର୍ଷ ତଳେ ଆପଣ ଯେଉଁ ମେଜର ଅପରେସନ୍ ଆପଣଙ୍କର ହେଇଥିଲା, ଜଗନ୍ନାଥଙ୍କର କୃପାରୁ ସୁସ୍ଥ ହେଇ ବର୍ତ୍ତମାନ ଆପଣଙ୍କର ଜୀବନ ଅତିବାହିତ କରୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ସେବେଠୁ ଜଗନ୍ନାଥଙ୍କ ସହିତ ବିଶ୍ୱାସ ଆପଣଙ୍କର ସୃଷ୍ଟି ହେଲା?
ହଁ, ସବୁବେଳେ ସବୁବେଳେ ଗୋଟିଏ ଡାକ, ସବୁବେଳେ ଜୟ ଜଗନ୍ନାଥ ଆମର।
ଗୋଟିଏ ଡାକ, ଜଗନ୍ନାଥଙ୍କ ନାମକୁ ଆପଣ ସଦାବେଳେ ଉଚ୍ଚାରଣ କରନ୍ତି। ନାମ ଯେତେବେଳେ ଉଚ୍ଚାରଣ କରନ୍ତି, କୌଣସି ବିପଦ ଆସିଲେ ପ୍ରଭୁଙ୍କ ନାମକୁ ଧରନ୍ତି?
ନା, ସକାଳୁ ନିଦରୁ ଉଠିବୁ ତ ଆଗେ ଜଗନ୍ନାଥ ନାଁ କହି ତାପରେ ଖଟରୁ ଓହ୍ଲେଇବୁ ତଳୁ ଆଗେ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି, ସକାଳୁ ଉଠିଲା ପରେ ଆପଣ ଜଗନ୍ନାଥଙ୍କ ନାମକୁ ଧରି ଖଟରୁ ଓହ୍ଲାଉଛନ୍ତି, ବାସ୍ତବରେ ମହାପ୍ରଭୁଙ୍କ ଅନ୍ତରର ସହିତ ଆପଣ ଭଲ ପାଉଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ ଜାଣିବା, ପ୍ରଭୁଙ୍କର ଅନୁଭବ କରିବା। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ମା ଆସନ୍ତୁ। ଆପଣଙ୍କ ନାଁ କ'ଣ?
ସୁନନ୍ଦା ମିଶ୍ର। ସୁନନ୍ଦା ମିଶ୍ର।
କୋଉଠୁ ଆସିଛନ୍ତି?
ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆଜି ପହଞ୍ଚି ଯାଇଛନ୍ତି ପୁରୀରେ। ଆଜି ନା କାଲିଠୁ ଆଇଲେଣି?
କାଲିଠୁ ଆସିଲି, କାଲିଠୁ ଆସିଛି।
ସପରିବାର ଆସିଛନ୍ତି?
ହଁ।
କେତେ ଖୁସି ହେଉଛନ୍ତି ପୁରୀ ଆସିଲେ ଆପଣ?
ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ଅନୁଭୂତି ତାହେଲେ ଜଗନ୍ନାଥଙ୍କର କହିବାର ତାହେଲେ ଭାଷା ମୋର ପୁରୁନି। ଏତେ ଖୁସି ଲାଗୁଛି ଯେ ମୁଁ ଆଜି ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ଆପଣମାନଙ୍କର ଏମିତି ଅନୁଭୂତି ଶୁଣେ, ମୁଁ ସେତେବେଳେ ଭାବେ କି ମୁଁ କେବେ ଯାଇକିରି ପୁଣି ପୁରୀ ଯିବି ଆଉ ଏମିତି ମୋର ଅନୁଭୂତି କିଛି ବାଣ୍ଟିବି ଆପଣମାନଙ୍କର ସାଙ୍ଗରେ ବୋଲିକିରି ବହୁତ ଦିନରୁ ମୋର ଇଚ୍ଛା ଥିଲା। ଆଜି ତାହା ପୂରଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି।
ବହୁ ଦିନର ଅପେକ୍ଷା, ବହୁ ଦିନର ଇଚ୍ଛା ଆଜି ମହାପ୍ରଭୁ ପୂରଣ କରିଛନ୍ତି ତାଙ୍କର ଶ୍ରୀକ୍ଷେତ୍ରରେ। ଯେତେବେଳେ ଆପଣ କହିଛନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଭକ୍ତଙ୍କର ଭକ୍ତିର କଥା ଶୁଣନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି, ନିଜର ଅନୁଭୂତି ଅଛି କ'ଣ ଆପଣ ଟିକେ କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ଅଛି ଆଜି ଭକ୍ତବନ୍ଧୁମାନେ ଶୁଣିବେ। ଆପଣ ସବୁବେଳେ ଶୁଣୁଥିଲେ, ଆପଣଙ୍କ କଥା ଆଜି ଭକ୍ତବନ୍ଧୁମାନେ ଶୁଣିବେ।
ହଁ, ଅନୁଭୂତି ତ ଏମିତି ବହୁତ କିଛି ଅଛି। ଆମେ ବହୁତ ଲୋକ ଅଛନ୍ତି କାଲି ସକାଳେ ଶୋଇ, ରାତିରେ ଶୋଇଛନ୍ତି କିନ୍ତୁ ସକାଳୁ ଉଠି ନାହାନ୍ତି। ମୁଁ ଉଠିକିରି ଆସିଲି, ସିଂହ ଦ୍ୱାର ଦେଇକିରି ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କଲି। ଏଇଟା ଗୋଟେ କ'ଣ ବଡ଼ ଅନୁଭୂତି ନୁହେଁ ତ? ହେଲେ ବି ଆପଣମାନଙ୍କର ଜାଣିବା ପାଇଁ ମୁଁ କିଛିଟା ଅନୁଭୂତି, ମୋର ପୂର୍ବ ଅନୁଭୂତି କହୁଛି। ଆମେ ଭୁବନେଶ୍ୱରରେ ଥିବା ସମୟରେ ସେତେବେଳେ ଏମିତି ବାହୁଡ଼ା ଯାତ୍ରା ସମୟ ହେଇଥାଏ। ମୋର ବଡ଼ ଭଉଣୀ ଆସିଥାଏ ସମ୍ବଲପୁରରୁ ଦର୍ଶନ କରିବା ପାଇଁ। କିନ୍ତୁ ସେଇଦିନ ତା ପୂର୍ବଦିନ ରାତିରେ ଏତେ ବର୍ଷା ହେଇଥାଏ ଯେ ପୁରା ଶରଧା ବାଲିରେ ପୁରା ଏକଦମ ଚକ ବୁଡ଼ିକି ରହିଥାଏ। ଆମେ ଟିଭିରେ ଦେଖୁଥାଉ ଆଉ ମୋ ନାନୀ ଆଖିରୁ ଝରଝର ହେଇକିରି ଲୁହ ଝରୁଥାଏ ଯେ କେମିତି ସେ ଆମେ ଯିବୁ ଆଉ ସେ ପାଖକୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି। କିନ୍ତୁ ତାର ଆକୁଳ ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଧୀରେ ଧୀରେ ବର୍ଷା ଛାଡ଼ି ଯାଇଛି ଓ ସେ ପୁରା ଏକଦମ ବାଲି ଦେଖାଯାଉଛି, ଚକ ପୁରା ତଳେ ଆଉ ପାଣି କିଛି ନାହିଁ। ଭୁବନେଶ୍ୱରରେ ବି ବର୍ଷା ଛାଡ଼ି ଯାଇଛି। ସାଙ୍ଗେ ସାଙ୍ଗେ ଆମେ ଏତେ ଖୁସି ହେଇଗଲୁ ଯେ ପ୍ରଭୁଙ୍କୁ ଆମେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆମେ କିଛିଟା ଖାଇ ଦେଇକିରି ଆମେ ବାହାରି ପଡ଼ିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିକିରି ପୁଣି ପୁରା ଅତି ନିକଟରୁ ଜଗନ୍ନାଥଙ୍କର ବାହୁଡ଼ା ଦର୍ଶନ ଯାତ୍ରା ଦର୍ଶନ କଲୁ। ସେଇଟା ଗୋଟେ ମୋର ଏତେ ବଡ଼ ଅନୁଭୂତି ଯେ କହିଲେ ନ ସରେ। ଆଉ ଥରେ ଏମିତି ଗତ ବର୍ଷର କଥା, ଯେତେବେଳେ ଖରା ମାସ ହେଇଥାଏ, ମୁଁ ବସିକିରି ମୋ ଗୋଟେ ସାଙ୍ଗଟେ କହିଥିଲା କି ସୁନନ୍ଦା, ମୁଁ ଯିବି, ପୁରୀ ଯିବି। ମୁଁ ମନେ ମନେ ପୂଜା କରୁଥାଏ, ଜଗନ୍ନାଥଙ୍କୁ ଫୁଲଟେ ଦେଉଥାଏ ଆଉ କହୁଥାଏ କି ମନେ ମନେ ଭାବୁଥାଏ, ଆଉ ସେ ତ ଏମିତି ଖରା ମାସ ହେଇଛି, ଅବଢ଼ା ତ ଏତେ ଦୂର ଆଣିପାରିବନି, ତାକୁ କିଛିଟା ଶୁଖିଲା ଭୋଗ ହେଲେ ଆଣିକିରି ଆସିବୁ ବୋଲିକିରି ମୋ ସାଙ୍ଗକୁ କହିବି। ଏମିତି ବୋଲି ଯେମିତି କହିଛି, ସାଙ୍ଗେ ସାଙ୍ଗେ ଆମ ସାମ୍ନାର ଜଣେ ନାନୀ ଅଛନ୍ତି, ଆମ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ସବୁଦିନ ସେଇଠିକୁ ଦର୍ଶନ କରିବାକୁ ଯାଆନ୍ତି, ପୂଜା କରିବାକୁ ଯାଆନ୍ତି। ସେଇଦିନ ମୋର ଏଇ ଯେଉଁ ପାଟିରୁ କଥା ସରିଛି କି ନାହିଁ, ସେ ମୋତେ ଡାକିଲେ, ସୁନନ୍ଦା, ସୁନନ୍ଦା। ମୁଁ କହିଲି, କେବେ ତ ଡାକନ୍ତିନି ମୋତେ, ଆଜି କାହିଁକି ଡାକନ୍ତି? ଏମିତି କହିକିରି ମୁଁ ଯେମିତି ପୂଜା ଛାଡ଼ିକିରି ଦୌଡ଼ିଲି ତାଙ୍କ ପାଖକୁ। ସେ କହିଲେ କି ଆଉ ଆମର ଜଣେ ମନ୍ଦିରରେ ଜଣେ ଭଉଣୀ ପୁରୀ ଯାଇଥିଲେ ଆଉ ସେ କିଛି ଅଭଡ଼ା ଆଣିକିରି ଆସିଛନ୍ତି, ଆଉ ତ ତମେ ତ ଅଭଡ଼ା ପାଇବାକୁ ବହୁତ ଭଲ ପାଅ ନା, ସେଥିପାଇଁ ମୁଁ ତମକୁ ଆଗ ଦେଉଛି, ମୁଁ ନ ଖାଇକିରି ମୁଁ ତମ ପାଇଁ ଆଗ ଦେଉଛି କହିକିରି ମୋତେ ଗୋଟେ ଗ୍ଲାସ୍ରେ ସେ ଅବଢ଼ା, ଟଙ୍କ ତୋରାଣୀ ମିଶ୍ରିତ ସେ ଅବଢ଼ା ମୋତେ ଆଣିକି ଦେଲେ। ମୁଁ ସେତେବେଳେ କ'ଣ କହିବି, ମୋ ଆଖିରୁ ଲୁହ ବାହାରି ପଡ଼ୁଥାଏ। ପ୍ରଭୁ, ମୁଁ ମୋର ବାକ୍ୟ ସରିନି ଆଉ ତମେ ମୋ ପାଖରେ ଅବଢ଼ା ଆଣିକିରି ପହଞ୍ଚେଇ ଦେଲଣି, ତମଠୁ ଭଳି ଆଉ ଦୟାମୟ କିଏ ଅଛି, ଅନ୍ତର୍ଯାମୀ କିଏ ଅଛି?
ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦୟାମୟ। ଯେଉଁ କଥାଟି କହିଲେ ସେ ଅନ୍ତର୍ଯାମୀ, ଅନ୍ତରର କଥା ବୁଝନ୍ତି। ଆପଣ ମହାପ୍ରସାଦ ଖାଇବାର ଯେଉଁ ଚିନ୍ତା କରିଥିଲେ, ଆପଣଙ୍କ ପାଖରେ ମହାପ୍ରସାଦ ମହାପ୍ରଭୁ ପହଞ୍ଚେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କିଏ ମହାପ୍ରସାଦ ସେବା ବା ମହାପ୍ରସାଦ ପ୍ରତି ଦୁର୍ବଳତା ରହିଥାଏ, ମହାପ୍ରସାଦ କେମିତି ପାଇବି ଏ ମାନସିକତା ଥାଏ, ମହାପ୍ରଭୁ ସେଇ ମାନସିକତା ତାଙ୍କର ମନସ୍କାମନା ପୂରଣ କରନ୍ତି। ଏମିତି ଅନେକ ଭକ୍ତଙ୍କର ଅନେକ ମନସ୍କାମନା ପୂରଣ କରନ୍ତି। ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତିର କଥାକୁ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବୈଜୟନ୍ତୀ ପ୍ରଧାନ। ଆଉ ମୁଁ ପୁରୀରେ 24 ବର୍ଷ ହେଲାଣି। ମୁଁ ଜାଣେ କେବଳ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସବୁ ସଂସାର, ସମସ୍ତ ବାୟୁମଣ୍ଡଳ ସବୁ ଚଳପ୍ରଚଳ। ମୁଁ ଭାବେ ଯଦି ତାର ଇଚ୍ଛା ଥିବ, ଅସମ୍ଭବଟା ସମ୍ଭବ ହେବ, ଅଶୁଭଟା ଶୁଭ ହେବ, ଅମଙ୍ଗଳଟା ମଙ୍ଗଳ ହିଁ ହେବ। ସିଏ ହିଁ ଇଚ୍ଛାର ମାଲିକ। ଆମେ କହୁଥିବା ମୁଁ ଯଦି ଆଉ ଟିକିଏ ଆଗରୁ ଆସିଥାନ୍ତି, ଠାକୁରଙ୍କୁ ଦର୍ଶନ କରିପାରିଥାନ୍ତି। ନା, ମୁଁ ଗୋଟିଏ କଥା କହିବି, କେବଳ ସିଏ ହିଁ ଜାଣେ କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ, କିଏ କେତେବେଳେ ତା ମୁଖ ଦର୍ଶନ କରିବ। ସେଇଟା ହିଁ ହେଉଛି ଚିରନ୍ତନ ସତ୍ୟ ଆଉ ବାସ୍ତବ ସତ୍ୟ। ଆଉ ମୋତେ ତ ଲାଗେ ଯାହା ଘଟୁଛି ଘଟୁଛି, ଯାହା ଜୀବନରେ ହଉ, ମୁଁ ମୋ ଅନୁଭୂତିରୁ କହୁଛି, ବୋଧେ ତାର ଇଚ୍ଛା, ବୋଧେ ନାହିଁ, ନିଶ୍ଚିତ ଭାବରେ ତାର ଇଚ୍ଛା। ତାର ଇଚ୍ଛା ନଥିଲେ କ'ଣ ହେବ? ମୁଁ କିଛି ଦିନ ପାଇଁ ବ୍ରହ୍ମପୁର ପଳେଇଲି। ମୁଁ ବହୁତ କରି କହିଛି, ମୁଁ କହିଲି ଜଗନ୍ନାଥ ମୋତେ ଠେଲିଦେଲ, କିନ୍ତୁ ଭାବିଲି ବୋଧ ହୁଏ କିଛିଟା ମୋର ପାଇଁ ଭଲ ଥିଲା, ସେଇଥିପାଇଁ ମୁଁ ତାଙ୍କଠୁ ଦୂରକୁ ଆସିଲି। ଆଉ ତାର ଖାଲି ତା ଆଖିକୁ ଅନେଇ ଦେବେ, ଦେଖିବେ ଯେମିତି ଆପଣଙ୍କର ସାରା ସଂସାରର ସମସ୍ତଙ୍କର ସବୁ ଦୁଃଖଟା ଉଭେଇଯିବ। ଆଉ ତାର ମୁହଁରେ, ତାର ମୁଖରେ, ତାର ଆଖିରେ ଯେଉଁ ଭଳିଆ ଭାବ ଅଛି, ଆଉ ସିଏ ଭାବ କାହା ପାଖରେ ଅଛି? ସିଏ ଆଶୀର୍ବାଦ କାହା ପାଖରେ ଅଛି? ସିଏ ମଙ୍ଗଳର ଶୁଭକାମନା କାହା ପାଖରେ ଅଛି? ଆଉ ସିଏ ତ ହିଁ ମାଲିକ ନା। ତାରି ପାଇଁ ଏ ବଡ଼ଦାଣ୍ଡ ଗହଳ ଚହଳ, ଆଉ ତାରି ପାଇଁ ସବୁ କିଛି। ଆଉ କ'ଣ କହିବି, ଏତିକି କହିବି।
ନିଶ୍ଚିତ ଭାବରେ ଆପଣ ଦର୍ଶନର ଅନୁଭବ, ପ୍ରଭୁଙ୍କର ଅନୁଭବ, କ୍ଷେତ୍ରର ଅନୁଭବ, ବାସ୍ତବିକ ଯେଉଁ କଥାଟି କହିଲେ, ମହାପ୍ରଭୁ ହେଉଛନ୍ତି ବା ମହାପ୍ରଭୁଙ୍କ ପାଖକୁ ଆସିଲେ ଅସମ୍ଭବ ସମ୍ଭବ କରନ୍ତି, ଅମଙ୍ଗଳ ମଙ୍ଗଳ ହୋଇଥାଏ ଏବଂ ଅଶୁଭଟା ଶୁଭ ହୋଇଥାଏ। ବାସ୍ତବରେ ସେଇ ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ ଠାକୁର। ଆପଣ ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କ ବିନା ଆମେ ରହିପାରିବା ନାହିଁ। କ୍ଷେତ୍ରକୁ ଆସନ୍ତି, ଦର୍ଶନ କରନ୍ତି, ସବୁ ତ ମହାପ୍ରଭୁ ଅତି ନିକଟରୁ ଆପଣଙ୍କୁ ଅନୁଭବ କରିବାର ଶକ୍ତି ମଧ୍ୟ ଦେଇଛନ୍ତି। ଏବଂ ଭାବ କେଉଁଠି ଅଛି, ଆଖିରେ କେଉଁଠି, ଅଧରରେ କେଉଁଠି, ମୁଖରେ କେଉଁଠି, ଭାବଗ୍ରାହୀଙ୍କର ଭାବ ଆପଣ ବି ତା ଅନୁଭବ କରିଛନ୍ତି ଶ୍ରୀଅଙ୍ଗ ଦର୍ଶନରେ। ଅନୁଭୂତି ଗୋଟେ ଜୀବନରେ କହିପାରିବେ ଯେଉଁ ଅନୁଭୂତି?
ହଁ, ଯେଉଁ ଆମର ଯେତେବେଳେ ନବକଳେବର ହେଇଥିଲା, ସବୁ ତ ନ୍ୟୁଜ୍ ସବୁ ମିଡ଼ିଆରେ ଦେଉଥିଲା, ନାଇଁ ଯାଇପାରିବେନି, ସବୁ ଇନଷ୍ଟ୍ରକ୍ସନ୍ ବନ୍ଦ ହେଇଛି ସବୁ। ମୋତେ ଘରେ ମୋ ହଜବେଣ୍ଡ କହିଲେ, ମିଟି ତୁ ସକାଳୁ ଜମା ଯିବୁନି, ମାଡ଼ ଖାଇକି ଆସିବୁ, ତୁ ଯା। ମୁଁ କହିଲି ନାଇଁ ମୁଁ ଯିବିନି। ମୁଁ ଘରେ ମିଛ କହିଲି, କିନ୍ତୁ ସକାଳୁ ଉଠିକି ଆସିଲି। ମୁଁ କେବେ ବି ଭାବିନଥିଲି ଯେ ଏତେ କଡ଼ାକଡ଼ି ଭିତରେ ମୁଁ ଯାଇକି ତା ପାଖରେ ପହଞ୍ଚିବି ବୋଲି। ନବକଳେବର ପୂର୍ବଦିନ ମୁଁ କହିଲି, ଜଗାରେ ତୋତେ ଟିକେ ଛୁଇଁ ପାରିନଥାନ୍ତି। ମୁଁ ଭିତରେ ତାଙ୍କର ମୁଖ ଧୁଆ ଅବକାଶ ସବୁ ଦେଖିଲି। ସାତ ପାହାଚ ପାଖରେ ଓହ୍ଲେଇ ଆସୁଥିଲେ, ପ୍ରବଳ ଗହଳି, ସେ ଭିତରକୁ ଆମେ ସାଧାରଣ ଲୋକ ଯିବା ନିଷେଧ। ମୁଁ ଖାଲି ଜଣେ ପୋଲିସ ଅଫିସର ଆଖିକି ଆଖି ପଡ଼ିଗଲା। ମୁଁ କହିଲି ଭାଇ ମୁଁ ଟିକେ ଛୁଇଁଥାନ୍ତି। ନା ପାରିବେ? ମୁଁ କହିଲି ହଁ। ମୁଁ କୁଣ୍ଢେଇ ପକେଇଲି। ଆଉ ସେଇ ଅନୁଭୂତିଟା ମୁଁ କହିପାରିବିନି। ଏତେ କଡ଼ାକଡ଼ି ନିର୍ଦ୍ଦେଶ ଭିତରେ ମୁଁ ଯାଇକି ତାକୁ କୁଣ୍ଢେଇ ପକେଇଥିଲି ନବକଳେବର ଦିନ ଯେତେବେଳେ ଆସୁଥିଲେ ସେ ସ୍ନାନ ମଣ୍ଡପକୁ। ମୋର ସେଇ ଅନୁଭୂତି ମୁଁ କେବେ ବି ଜୀବନରେ ଭୁଲି ପାରିବିନି, କେବେ ବି ଜୀବନରେ ଭୁଲି ପାରିବିନି। ମୁଁ ଘରକୁ ଗୋଟେ ସେବାୟତଙ୍କଠୁ ଫୋନ୍ ମାଗିଲି, ଘରକୁ ଫୋନ୍ କଲି, ମୋତେ ଖୋଜିବନି, ମୁଁ ଯେମିତି ହେଲେ ଯାଇକି ଘରେ ପହଞ୍ଚିବି। ମୋତେ ସେଇଦିନ ଘର ଲୋକ କହିଥିଲେ, ନାଇଁ ତୋତେ ମାନିବାକୁ ପଡ଼ିବ, ଏତେ ବାରଣ ସତ୍ତ୍ୱେ କାହା ପାଇଁ ଦ୍ୱାର ଖୋଲା ନାହିଁ, ତୁ ଯାଇକି ଜଗନ୍ନାଥଙ୍କୁ କୁଣ୍ଢେଇ ପାରିଲୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ମୋର ସେଇଦିନ ମନ ଅଛି, ଏଇ ନବକଳେବରର ପୂର୍ବ ଦିନ ସ୍ନାନ ମଣ୍ଡପକୁ ଆସିଲା ଦିନ ମୁଁ ସେଇଦିନ ଠାକୁରଙ୍କୁ କହିଥିଲି। ମୁଁ କେବେ ଆଶା କରିକି ଆସିନଥିଲି ଯିବି ବୋଲି। ଚାରିପଟେ କାଉ ପରି ଧୀରେ ଧୀରେ କି ବୁଲିଲି ବୁଲିଲି, ମୁଁ କହିଲି ଦେଖିବା କେଉଁଠି ସୁଯୋଗ ମିଳୁଛି। ଏମିତି ସୁଯୋଗ ମିଳିଲା, ମୁଁ ଯାଇକି ତାକୁ ତା ପାଖରେ ହିଁ ପହଞ୍ଚିଲି ଆଉ ତାକୁ ହିଁ କୁଣ୍ଢେଇ ପକେଇଥିଲି। ସେଦିନ ଥିଲା ମୋର ସବୁଠୁ ସବୁଠୁ ମୋ ଜୀବନର ମାନେ ସୁବର୍ଣ୍ଣ ଅନୁଭୂତି। ଆଉ ସେଇଟାକୁ ମୁଁ କିଛି କହିପାରିବିନି।
ଅନୁଭୂତି ତ ନୁହଁ, ଇଏ ସୁବର୍ଣ୍ଣ ଅନୁଭୂତି ଆପଣଙ୍କର ଯେଉଁ କହିଲେ, ମହାପ୍ରଭୁଙ୍କର ଇଚ୍ଛା ଥିଲା ବୋଲି ଆପଣ ଏ ସମ୍ଭବ ହେଇପାରିଲେ।
ହଁ, ନିଶ୍ଚିତ ଭାବରେ। ନହେଲେ ଆମେ ତ ସେବାୟତ ଲୋକ ନୁହଁ, ମୁଁ ତ ସାଧାରଣ ଲୋକ। ସାଧାରଣ ଲୋକ ଏତେ କଡ଼ାକଡ଼ି ନିୟମ ଭିତରେ ଆମକୁ ଯିବାକୁ ଦବ କିଏ ସେ? ଦବ କିଏ ସେ? କାହିଁକି ଆମେ ଏବେ ସେ କଥା ଆଶା ବି କରିବୁ? ମୁଁ ଖାଲି ଭାବିଥିଲି ମୁଁ ଟିକେ ଦେଖିଦେଇକି ଆସିବି, ଦେଖିଦେଇକି ଆସିବି, ଦେଖିଦେଇକି ଆସିବି। କ'ଣ ତା ହାତକୁ ହାତ କୁଣ୍ଢେଇ ପକେଇଲି। ଆଉ ସେଇ ଅନୁଭୂତି, କେତେ ବଡ଼ ମୁହଁ, ଏଡ଼େ ବଡ଼ ନାକ ତାର। ମୁଁ କହିଲି ଆଜି ରାଗେ ପଛେ ମୁଁ ତା ନାକ କଣାରେ ଆଙ୍ଗୁଠି ମାରିଲି। ସତ କଥା, ମୁଁ ମାରିଲି। ମୁଁ କି ତା ହାତ ଏଡ଼େ ଏଡ଼େ ହାତ, ଖାଲି ପାଖକୁ ମୁହଁଟାକୁ ହାତ ମାରିଦେବେ ତାର, ବାବା। ମୁଁ କହିଲି ମୋତେ ରାଗେ ବାଡ଼ା ମାରା ଯାହା କରୁଛୁ କରେ, ମୁଁ ଆଜି ସୁଯୋଗ ପାଇଛି ମାନେ ତୋତେ ଛାଡ଼ି ପାରିବିନି। ମୁଁ ସେ ମୁହଁକୁ ହାତ ମାରିଛି, ତା ନାକ ପୁଡ଼ାରେ ହାତ ଭର୍ତ୍ତି କରିଛି, ଆଙ୍ଗୁଠି ଭର୍ତ୍ତି କରିଛି। ମୁଁ କହିଲି ଦେଖିବା କେଉଁଥିରେ ତିଆରି ହେଇଛି, କ'ଣ ହେଇଛି। ଉପରଟା ଗୋଟେ ପତଳା କପଡ଼ାରେ ତାଙ୍କ ମୁହଁଟାକୁ ଆଚ୍ଛାଦନ କରାହେଇକି ତାପରେ ରଙ୍ଗ କରାହେଇଛି, ରଙ୍ଗ କରାହେଇଛି। ଏଡ଼େ ବଡ଼ ନାକ, ହାତ ଦୁଇଟା ଏଡ଼େ ଏଡ଼େ, ମୁହଁ ଏଡ଼େ ବଡ଼, ପୁରା ହାତ ମାରିଲା ବେଳକୁ ବାବାରେ! ମୁଁ ତାକୁ ସେଦିନ ସେଇ କଥା ଆଉ କହିପାରିବିନି। ମୁଁ ସାଧାରଣ ଜଣେ ଯେଉଁ କହନ୍ତି ଏଇ ଜନସାଧାରଣ ଭିତରୁ ଯେଉଁ କେଉଁ କାଣି କଉଡ଼ିରେ ରହିଯିବା ଲୋକ, ମୁଁ ସେଦିନ ଯାଇକି ତା ପାଖରେ ପହଞ୍ଚି ପାରିଲି। ମୁଁ ସେଇ ଆଉ ତ ସେ ସୁଯୋଗ ଆସିବନି, ଯେତିକି ତାର ଇଚ୍ଛା ଥିବ। ଆଉ କେତେ ଦିନ ତା ପାଦ ଦର୍ଶନ, ମୁଖ ଦର୍ଶନ ମୁଁ ତ ଜାଣିନି। ସିଏ ହିଁ ସବୁର ମାଲିକ।
ସେ ହିଁ ସବୁର ମାଲିକ, ବାସ୍ତବିକ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନର ଆବିଳତା ନେଇ ଭକ୍ତ ଯାଇଥାଏ, ଦର୍ଶନ ପ୍ରାପ୍ତିରେ ମନ ଭିତରେ ପୁଣି ଆବିଳତା ଆସେ, ମହାପ୍ରଭୁ ଟିକେ ସ୍ପର୍ଶ କରିବି, ମହାପ୍ରଭୁଙ୍କୁ ଟିକେ କୁଣ୍ଢେଇବି। ବାସ୍ତବରେ ମହାପ୍ରଭୁ ଚାହିଁଲେ ତାହା ସମ୍ଭବ କରନ୍ତି। ସେ ଯେତେ କଟକଣା ଥିଲେ ମଧ୍ୟ ମହାପ୍ରଭୁ ଯଦି ଚାହିଁବେ, ତାହେଲେ ସେ ସ୍ପର୍ଶ କରିପାରିବ, କୁଣ୍ଢେଇ ପାରିବ। ଯେମିତି ବାସ୍ତବରେ ଜଣେ ଭକ୍ତ ବା ଭକ୍ତ ଜଣକ ତାଙ୍କର ଅନୁଭୂତିରେ କହୁଥିଲେ, ମହାପ୍ରଭୁଙ୍କୁ ସ୍ପର୍ଶ କରି ଅପରନ୍ତ ଆନନ୍ଦ ଲଭିବା ସହିତ ଜୀବନର ସୁବର୍ଣ୍ଣ ଅନୁଭୂତି ସେ କହିଛନ୍ତି କେବେ ବି ଭୁଲିବେନି। ଆଉ ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନିଶ୍ଚିତ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୋନାଲି ପାତ୍ର, ରାୟଗଡ଼ାରୁ ଆସିଛି ମୁଁ।
ରାୟଗଡ଼ାରୁ ଆଜି ଆସି ପହଞ୍ଚି ଯାଇଛନ୍ତି ପୁରୀରେ, ନାଇଁ? ସମସ୍ତେ ପରିବାର?
ପରିବାର ଆସିଛୁ, ମୋ ହଜବେଣ୍ଡ, ମୋ ପୁଅ ଗୋଟେ ଅଛି 10 ବର୍ଷର, ମୁଁ ଆସିଛି। 3 ଦିନ ହେଲା ଆମେ ଆସିଲୁଣୁ।
3 ଦିନ ପୁରୀରେ ରହି, ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ମନ୍ଦିର ସବୁ କ୍ଷେତ୍ର ବୁଲିବେ। ଏ ପୁରୀରେ ରହିବା ପାଇଁ କାହିଁକି ଏତେ ଆଗ୍ରହ ଆସେ ମନ?
ଆଜ୍ଞା, ଜଗନ୍ନାଥକୁ ତ ଛାଡ଼ିକି କିଛି ଆଉ ଲାଭ ନାହିଁ। ଜଗନ୍ନାଥ ହିଁ ଡାକିଲେ, ମୁଁ ଘରେ ରହିପାରିଲିନି। ମୁଁ 4 ବର୍ଷ ହେଲା ଭାବୁଛି ଆସିବି ଆସିବି ବୋଲି। ସେ ଜଗନ୍ନାଥଙ୍କ କୃପା କ'ଣ ମୁଁ କହିପାରିବିନି, ଏମିତି ମୋ ଡୋରି ଲଗାଇଲେ ଯେ ମୁଁ ଆଉ ଘରେ ରହିପାରିଲିନି। ବ୍ୟସ୍ତ ହେଇକି ସେ ତତ୍କ୍ଷଣାତ ଟିକେଟ୍ କାଟିକି ମୁଁ ପଳେଇ ଆସିଲି। ନା, ଜଗନ୍ନାଥ, ମୁଁ ଯେତେ ଗହଳି ହେଲେ ମଧ୍ୟ ମୁଁ ଜଗନ୍ନାଥକୁ ଆଗେ ଦେଖିବି। ରାତିରେ ମଧ୍ୟ ଶୋଇଥାଏ, ଜଗନ୍ନାଥ ବାହାର କରିଛନ୍ତି, ତୁ ମୋ ପାଖକୁ ଆସିବୁନୁ, ମୋ ପାଖକୁ ଆସିବୁ। ମୁଁ କହିଲି, ଆଉ ଜଗନ୍ନାଥ, କ'ଣ କରିବି, ମୋର ତ ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି, ମୁଁ ତ ଯାଇପାରିବିନି, ଗହଳିରେ ତ ଠେଲା ପେଲା ମୁଁ ଯାଇପାରିବିନି, ମୋ ହଜବେଣ୍ଡଙ୍କର ତ ଗୋଡ଼ ଭଲ ନାହିଁ, ମୁଁ ଯାଇପାରିବିନି, ଆମ ଆପଣଙ୍କୁ କେମିତି ଦେଖିବି ମୁଁ? ସିଏ କହିବେ, ମା, ତୁ ଆସେ ମୋ ପାଖକୁ, ତୋତେ ମୁଁ ଦର୍ଶନ ଦେବି। ମୁଁ, ପ୍ରଭୁ, ତୋର ପାଖକୁ ଆସିଛି ସିନା, ମୋତେ ଟିକେ ଖାଲି ଦର୍ଶନ ଦେଇଦେ, ମୋର ଗୋଡ଼ ଭଲ ନାହିଁ, ମୋ ହଜବେଣ୍ଡଙ୍କର ବି ଅପରେସନ୍ ହେଇଛି, ଗୋଡ଼ ଭଲ ନାହିଁ। ମୁଁ କହିବି, ପ୍ରଭୁ, ମୋତେ ଠେଲା ପେଲା କରିଯିବେ, ଆମେ ପଡ଼ିଯିବୁ, ଆମେ କେମିତି ତୋତେ ଜଗା ଦେଖିବୁ? ଆମେ ଖାଲି ଟିକେ ତୁ ଖାଲି ଦର୍ଶନ ଟିକେ ଦେଇଦେ। ଆମେ 3 ଦିନ ହେଲା ସକାଳୁ ଆସି ଦର୍ଶନ କରୁଛୁ। ଆଜି ମୋତେ ଏତେ ଖୁସି ଲାଗିଲା, ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିଛି, ମୋ ଜୀବନରେ ମୁଁ କେବେ ବି ଦର୍ଶନ ଏମିତି କରିନି କେବେ ହେଲେ ବି। ଜଗାକୁ ଆଜି ମୁଁ ପୁରା 15 ମିନିଟ୍ ପୁରା ଆଖି ନୟନ ଧରିକି ମୁଁ ଦେଖିଛି ଆଜି। ମୋ ଜୀବନରେ ଏଇଟା ବଡ଼ ହେଉଛି, ବଡ଼ କଥା ହେଉଛି, ଜଗନ୍ନାଥଙ୍କୁ ଆଜି ଏମିତି ଦେଖିଛି ଯେ କେବେ ବି ମୁଁ ଦେଖିନି। ମୋ ହଜବେଣ୍ଡ ବି ଆଜି କାନ୍ଦି ପକେଇଲେ ଜଗନ୍ନାଥଙ୍କୁ ଦେଖିକି, ଏ ପ୍ରଭୁ, ତମେ ହିଁ ସବୁ କିଛି ମୋର, ତମ ବିନା ମୋର ଅନ୍ୟ ଗତି ନାହିଁ, ସବୁ କିଛି ତମେ ହିଁ ଦେଇଛ, ସବୁ କିଛି ତମେ କେମିତି ଡୋରି ଲଗାଅ ପ୍ରଭୁ, ପ୍ରତିବର୍ଷ ତମ ପାଖକୁ ସବୁବେଳେ ମୁଁ ଆସୁଥାଉ ଏମିତି, ଏତିକି ମୋର।
ପ୍ରଭୁଙ୍କ ପାଖରେ ମାଗୁଣି ଯେଉଁ ରହିଲା, ପ୍ରଭୁ ପ୍ରତିବର୍ଷ ଜଗନ୍ନାଥ
ଡୋରି ଲଗାଅ, ମୁଁ ସବୁବେଳେ ତମ ପାଖକୁ ଆସିବି, ଏତିକି। ମୋ ଶରୀର, ଆମ ପରିବାର ଭଲ ଥାଉ, ତମେ ସବୁବେଳେ ଏମିତି ରଖିଥାଅ, ତମ ଡୋରି ଲାଗିଥାଉ, ମୁଁ ଏମିତି ଆସୁଥିବି ସବୁବେଳେ ପ୍ରତି ଦର୍ଶନ।
ଯେତେବେଳେ ଗୋଡ଼ ଅସୁସ୍ଥ ଥିଲା ଆପଣଙ୍କର, କହୁଥିଲେ, ଜଗନ୍ନାଥଙ୍କୁ ଡାକୁଥିଲେ, ପ୍ରଭୁ ମୁଁ କ'ଣ ଯାଇପାରିବି ନାହିଁ, କଥା କହୁଥିଲେ ପ୍ରଭୁଙ୍କୁ, ପ୍ରଭୁ ବି ଆପଣଙ୍କୁ କହୁଥିଲେ ମୋ ପାଖକୁ ଆ ଦର୍ଶନ, ଏସବୁ ମହାପ୍ରଭୁ କଥା କୁହନ୍ତି?
ଜଗା ମୋତେ ବହୁତ ସ୍ୱପ୍ନ ଦେଖେଇ ଦେଇଛନ୍ତି, ସବୁବେଳେ କୁହନ୍ତି ତୁ ଆସିବୁନୁ? ମୁଁ କହିଲି ହଁ ଯିବି ପ୍ରଭୁ, ମୋର ତ ବହୁତ ଇଚ୍ଛା ଅଛି ଯିବାକୁ, ହେଲେ ମୁଁ କ'ଣ କରିବି, ମୋର ତ ଗୋଡ଼ ଭଲ ନାହିଁ, ମୁଁ ତ ଚାଲିପାରିବିନି, ତୋ ପାଖକୁ କ'ଣ ମୁଁ ଯାଇପାରିବି 22 ପାହାଚ ଚଢ଼ିକି? ହେଲେ ମୋତେ ଏବେ ମଧ୍ୟ ଗୋଡ଼ ଭଲ ନାହିଁ, ମୋ ସ୍ୱାମୀଙ୍କର 6 ମାସ ହେଲା ଅପରେସନ୍ ହେଇଛି। ମୁଁ କହିଲି ନା ଯିବା, ତାଙ୍କେ କହିଲେ ମୁଁ ଚାଲିପାରିବିନି। ମୁଁ କହିଲି ନା, ସିଏ ଯେତେବେଳେ ଆମକୁ ଡାକୁଛି ଆମେ ରହିବାନି, ଚାଲ ଯିବା ଦର୍ଶନ କରିକି ଆସିବା। ତା ସିଏ ଯାହା କରିବ, ଆମକୁ ଦର୍ଶନ କରେଇବ ନହେଲେ ନ କରେଇବ ପଛେ ଆମେ ଯିବା। ମାତ୍ର ଦର୍ଶନ 3 ଦିନ ହେଲା ବଢ଼ିଆ ଦର୍ଶନ କଲୁ। ମୋ ଜୀବନରେ ଆଜି ଭଳିଆ ଦର୍ଶନ ମୁଁ କେବେ ବି କରିନି ଜଗା ପାଖରେ।
ଖାଲି ଜଗନ୍ନାଥଙ୍କୁ ଦର୍ଶନ କଲେ, ମନ୍ଦିର ଭିତରେ ଯେଉଁ ଅନ୍ୟାନ୍ୟ ମନ୍ଦିର ରହିଛି ସମସ୍ତ ଦେବଦେବୀଙ୍କୁ ଦର୍ଶନ?
ପୁରା ଖୋଲା ଦର୍ଶନ କରୁଛୁ। ଏତେ ମୁଁ କହିଲି ପୁରା ମୋ ଜୀବନରେ ଏଇଟା ହେଉଛି ବଡ଼ ଦର୍ଶନ ଅନୁଭୂତି, ମୁଁ କେବେ ଦର୍ଶନ ଏମିତି ଖୋଲା କରିନି ଆଜି ଭଳିଆ। ଭାବିଥିଲି ମୁଁ ଦର୍ଶନ କରିପାରିବିନି, ତୋ ପାଖରୁ ଆସିକି ବାହାରୁ ପଳେଇବି, ଠେଲା ପେଲା ଯେମିତି କରୁଛନ୍ତି ଆମକୁ କାଳେ ପେଲି ଦେବେ, ଆମେ ପଡ଼ିଯିବୁ, ଆମକୁ ଉଠେଇବାକୁ କେହି ନଥିବେ, ଦର୍ଶନ କରିବିନି। ମୋତେ ତାଙ୍କ ଡୋରି ଏମିତି ମହିମା ଲାଗିଛି ଯେ ପୁରା ଖୋଲା ଦର୍ଶନ ହିଁ ଆଜି ଆମକୁ ଦେଇଛନ୍ତି। ଆମେ ତ କାଲି ପଳେଇବୁ। ମୁଁ କହିଲି ନା, କାଲି ଆଉଥରେ ଆମେ ସକାଳେ ଆସିବା, ତାହେଲେ ରାତିରେ ଯଦି ଖୋଲା ଦର୍ଶନ ମିଳିବ ରାତିରେ ଆଉଥରେ ଆସିବା ଜଗାକୁ ଦେଖିବା ପାଇଁ ଆମେ।
ଜଗାର ଦର୍ଶନ ଯେତେ ଦେଖିଲେ ବି ମନ ଆହୁରି ହେଉଛି ଜଗାକୁ ଦର୍ଶନ କରିବା ପାଇଁ। କ୍ଷେତ୍ରରେ ରହି ପ୍ରଭୁଙ୍କର ଦର୍ଶନ 3 ଦିନ ଧରି କଲେଣି, ଅନେକ ଅନୁଭୂତି ଅନୁଭବ ବି ମଧ୍ୟ କରିଛନ୍ତି। ପୁଣି କେବେ ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଡାକିବେ, ଏ କ୍ଷେତ୍ରକୁ ପୁଣି ଦର୍ଶନ ଦେବେ, ଏ ଅଭିଳାଷ ମଧ୍ୟ ଆପଣଙ୍କର ରହିଛି। ଅନେକ ବାର ପୁରୀକି ଆସନ୍ତି ଆପଣ?
ହଁ, ପ୍ରତିବର୍ଷ ଆସେ। ଏବେ ଦେହ ପ୍ରୋବ୍ଲେମ୍ ଯୋଗୁଁ ଆମେ 4 ବର୍ଷ ହେଲା ଆସିନୁ ପୁରୀ। ମାତ୍ର ମନ ମୋର ଘରେ ଲାଗେନି। ମୁଁ କେମିତି କହେ, ଜଗା ତୁ କେମିତି ମୋତେ ଡାକେ, ମୋ ପାଖକୁ ନେଇଯା ମୋତେ, ସବୁ ଯାଉଛନ୍ତି, ମୁଁ କ'ଣ ଯାଇପାରିବିନି ଦର୍ଶନ କରିବାକୁ ଟିକେ ହେଲେ? ସେତିକି ଭାବେ ମୁଁ। ଆଜି ଡୋରି ଲାଗିଲା ଆସିଲି, ସେଇଟା ହିଁ ମୋର ଜୀବନର ଧନ୍ୟ ବେଶୀ।
ଭାବନାର ଠାକୁର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି, ସ୍ୱପ୍ନରେ ଦେଇ ଦର୍ଶନ ଦେଇଛନ୍ତି। ଯାହା ବି ଆପଣ ମନସ୍କାମନା ଭାବନା ଭିତରେ ରଖିଛନ୍ତି, ମହାପ୍ରଭୁ ପୂରଣ କରିଛନ୍ତି।
ସବୁ ପୂରଣ କରେ ମୋର।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତିର କଥାରେ ଆମେ ସମସ୍ତେ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, କାରଣ ପ୍ରତ୍ୟେକ ଭକ୍ତ ସେ ପ୍ରଭୁଙ୍କୁ ଚିନ୍ତା କରିଥାଏ। ପ୍ରଥମେ ଆସି ସେ ଟିକେ ଦର୍ଶନ କରିବ ତାଙ୍କର ମୁଖାରବିନ୍ଦକୁ, ଦର୍ଶନ କରିବ ତାଙ୍କର ଶ୍ରୀ ଅଙ୍ଗକୁ, ଦର୍ଶନ କରିବ ତାଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ। ରତ୍ନ ସିଂହାସନରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ପଷ୍ଟ ଭାବରେ ସେ ଦର୍ଶନ କରିଥାଏ, ନୟନରୁ ଧାର ଧାର ତାର ଲୁହ ଲୋତକ ବାହାରି ଆସେ। କାରଣ ଯାହା ଚିନ୍ତା କରିଥାଏ, ମହାପ୍ରଭୁ ତାହା ପୂରଣ କରିଦିଅନ୍ତି, ଆନନ୍ଦର ଅଶ୍ରୁ ନିଗାଡ଼ି ଦେଇଥାନ୍ତି ଭକ୍ତ। ଆସନ୍ତୁ, ଭକ୍ତ ଅପେକ୍ଷା କରିଛନ୍ତି, ଆନନ୍ଦର ଅଶ୍ରୁ ନିଗାଡ଼ୁଛନ୍ତି ନା ଭାବରେ ତାଙ୍କୁ ଡାକୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁଲୁ ସାହୁ, ବୌଦ୍ଧ ଜିଲ୍ଲା, ବାଉଁଶୁଣୀ ଗ୍ରାମ, ବାଉଁଶୁଣୀ।
ବହୁତ ଦୂର ଆସିଛନ୍ତି ଆପଣ, ଟିକେ ବୁଲେ। ହଁ, ଆପଣ ପୁରୀକୁ କେତେ ଥର ଆସିଲେଣି?
ମୁଁ ବହୁତ ଥର, 10-15 ଥର ହେଲା ଆସିଲିନି। ବର୍ଷକୁ ଥରେ ଆସିବା ନିଶ୍ଚିନ୍ତ।
ବର୍ଷକୁ ଥରେ ଆସିବା ନିଶ୍ଚିତ ଏ କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏ ଭାବନା କାହିଁକି?
ମନରେ ଗୋଟେ ବହୁତ ଆତ୍ମ ମନରେ ଏତିକି ଉତ୍ସାହ ଦେଉଛି, ଜଗନ୍ନାଥଙ୍କୁ ନ ଦେଖିଲେ ଆମକୁ ଏକ ମିନିଟ୍ ବି ରହିବା ଅସମ୍ଭବ। ତାର ଅନୁଭୂତି, ତାର ଅନୁଭବ, ତାର ଜଗତର ଠାକୁର ସେ, ଆଖିରୁ ଲୁହ ବି ଗଡ଼ିଯାଏ। ଏତିକି ଜଗନ୍ନାଥ ଆମକୁ ଦେଉଛନ୍ତି, କ'ଣ କହିବି? ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ପ୍ରଥମେ ମୁଁ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ, ସତ୍ୟନାରାୟଣ ଆଉ ସୀତାରାମ ଭଗବାନଙ୍କୁ ବି କୋଟି କୋଟି ପ୍ରଣାମ। ଆଉ ଆମ ଘର ସାମ୍ନାରେ ବି ଜଗନ୍ନାଥ ମନ୍ଦିର ଅଛି, ଆମ ଝରକାରୁ ବି ଜଗନ୍ନାଥ ଦିଶୁଛନ୍ତି, ଆମ ଘର ଯେଉଁଠି ଅଛି। ଆଉ କୋଟି କୋଟି ପ୍ରଣାମ। ମୋ ମା ତ ଭାରି ପୁରୀ ଆସିବାର ଭାରି ଇଚ୍ଛା। ସେ ଭୋର 4ଟାରୁ ଉଠି ପ୍ରଥମେ ଜଗନ୍ନାଥ ଚ୍ୟାନେଲ ଲଗେଇକିରି ନିତ୍ୟକର୍ମ ପୂଜା କରିବେ, ଅନ୍ୟ କୌଣସି ବିଧିବିଧାନ କରିବେ। ସେ ବି ସବୁବେଳେ ତାଙ୍କ ଜଗନ୍ନାଥ ଭକ୍ତି।
ଜଗନ୍ନାଥଙ୍କୁ ଭକ୍ତି କରି ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଉପାସନା ନିଶ୍ଚିତ ଭାବରେ ବାସ୍ତବିକ ସମସ୍ତେ କରିଥାନ୍ତି। ଆପଣ ଯେତେବେଳେ କହୁଛନ୍ତି ଘର ପାଖରେ ଜଗନ୍ନାଥ, ଝରକା ଭିତରୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆପଣ ସେଇ ସବୁବେଳେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରି ଆସୁଛନ୍ତି, ଯେତେବେଳେ ପୁରୀକି ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଅନେକ ବାର ତ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦର୍ଶନ ସମୟରେ ମହାପ୍ରଭୁ ମନ୍ଦିର ଭିତରେ, ମନ୍ଦିର ବାହାରେ ଗୋଟେ ଅନୁଭବ, ମନ୍ଦିର ଭିତରେ ଗୋଟେ ଅନୁଭବ ଦିଅନ୍ତି। ଆପଣ କରିଛନ୍ତି?
ହଁ, ବହୁତ ଅନୁଭବ କରିଛି। ଦେଖିଲା ବେଳକୁ ଯେବେ ଦେଖିଲେ ନୂଆ ଦିଶୁଛି ଜଗନ୍ନାଥ, ଯେତେବେଳେ ଆସିଲେ ବି ନୂଆ ଦିଶୁଛନ୍ତି। ଆଜି ଦେଖିଲେ ବି, କାଲି ଆମେ ଆସିଥିଲୁ, କାଲି ଗୋଟେ ରୂପ ଦେଖିଲୁ, ଆଜି ଗୋଟେ ଦେଖିଛୁ, ଆଜି ଗୋଟେ ରୂପ ଦେଖୁଛୁ। ସେ ତ ପୁରା ଜଗତର ଠାକୁର ସିଏ।
ସବୁଦିନ ଗୋଟିଏ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି ନା?
ନା, କାହାକୁ କେମିତି ଦିଅନ୍ତି? ଆମକୁ ତ ବହୁତ ଖୁସି ଲାଗୁଛି। କାଲି ଗୋଟେ ରୂପ ଦେଖିଲେ, ଆଜି ଗୋଟେ ରୂପ, କାଲି ପୁଣି ଆଉ ଗୋଟେ। ଯେତେବେଳେ ଦେଖିଲେ ସେ ବଡ଼ ଠାକୁର।
ଯାହା ହଉ, ପ୍ରଭୁଙ୍କର ଦର୍ଶନରେ ଅନୁଭବ କରିପାରୁଛନ୍ତି ରୂପ ସ୍ୱରୂପକୁ ମହାପ୍ରଭୁ।
ଅନୁଭବ ବହୁତ ଆତ୍ମବିଭୋର ପୁରା।
ଗୋଟେ ଅନୁଭୂତି କୁହନ୍ତୁ ଜୀବନର, ମହାପ୍ରଭୁ ଆପଣଙ୍କୁ ସେଇଟା।
ଯାଉଥିଲି ମୋଟର ସାଇକେଲରେ, ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଗଛରେ ପିଟେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଞ୍ଚାଇ ଦିଅ ପ୍ରଭୁ, ବଞ୍ଚାଇ ଦିଅ, କାଳେ ଅନ୍ୟ କ'ଣ କ୍ଷତି ହେବ। କିନ୍ତୁ ଜଗନ୍ନାଥଙ୍କ ନାଁ ଧରିକିରି ମୁଁ ସେଠୁ ବଞ୍ଚିଗଲି, ମୋର କିଛି ହେଇନି ସାର୍।
ଯେଉଁ ଆକ୍ସିଡେଣ୍ଟ କଥା କହୁଛନ୍ତି, ନିଜେ ବାଇକ୍ ନେଇକି ଯାଉ?
ହଁ, କିଛି ହଁ, ଗଛରେ ପିଟି ଗଲା ମୋର, କିନ୍ତୁ ଖଣ୍ଡିଆ ଖାବରା କିଛି ହେଇନି।
ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ କ'ଣ ଜଗନ୍ନାଥଙ୍କୁ
ଜୟ ଜଗନ୍ନାଥ କହିଲେ, ମୁଁ ଆଉ ଭାବିନି, ବଞ୍ଚିବା ଆଶା ନଥିଲା।
ବଞ୍ଚିବାର ଆଶା ନଥିଲା ମାନେ?
ପିଟି ହେଇଯିବ କ'ଣ, ମୋର ଖଣ୍ଡିଆ ଖାବରା ହେଇଯିବ ଶରୀର, କିନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ମୁଁ ଆଉ କିଛି କହିପାରିଲିନି।
ବାସ୍ତବରେ ଜଗନ୍ନାଥ ଭକ୍ତମାନଙ୍କ ପ୍ରତି ଅଛନ୍ତି ତ ନିଶ୍ଚିତ ଆପଣ?
ନିଶ୍ଚିତ ଅଛନ୍ତି, ସବୁ ଭକ୍ତଙ୍କ, ସମସ୍ତଙ୍କ ହୃଦୟରେ ଅଛନ୍ତି ଭଗବାନ।
ବାସ୍ତବିକ ଏ କ୍ଷେତ୍ରର ମାହାତ୍ମ୍ୟ, ଯେ କେହି ଭକ୍ତ ଆସେ, ଜଗନ୍ନାଥ ନିଶ୍ଚିତ ଅଛନ୍ତି, ବାସ୍ତବରେ ଅଛନ୍ତି। ଦୃଢ଼ କଣ୍ଠରେ ବା ଦୃଢ଼ ବିଶ୍ୱାସରେ ସେ ଭକ୍ତମାନେ ପ୍ରଭୁଙ୍କର ବଡ଼ ସିଂହ ବଡ଼ ଦାଣ୍ଡର ସିଂହଦ୍ୱାରରେ ସେ ପ୍ରକାଶ କରିଥାନ୍ତି। ଆପଣ ଦୃଢ଼ତାର ସହିତ କହୁଛନ୍ତି ଜଗନ୍ନାଥ ଏ କ୍ଷେତ୍ରରେ
ନିଶ୍ଚିତ ବିରାଜମାନ ଅଛନ୍ତି ସମସ୍ତଙ୍କୁ ହୃଦୟ। ସେ ତ ଚକାଡୋଳା, ଆଖିରେ ପଲକ ନାହିଁ ତାଙ୍କର, କେବେ ବି ପଡ଼େନି ପଲକ। ସମସ୍ତଙ୍କୁ ଦେଖ, ଆମର ମଧ୍ୟ ପଲକ ପଡ଼ୁଛି, କିନ୍ତୁ ଜଗନ୍ନାଥଙ୍କର ପଲକ କେବେ ପଡ଼ିବନି।
ମହାପ୍ରଭୁଙ୍କର ଏତେ ବଡ଼ ଚକା ଆଖି,
ସମସ୍ତଙ୍କର ହୃଦୟରେ ସେ ବିରାଜମାନ।
ଯେତେବେଳେ ଚକା ଆଖିକି ଆପଣ ଦେଖୁଛନ୍ତି, ଆମେ ଜାଣିଛେ ଚକା ଆଖିରେ ସବୁ ମହାପ୍ରଭୁ ଦେଖୁଛନ୍ତି। ବାସ୍ତବରେ ଜଗନ୍ନାଥ ସବୁ ଚକା ଆଖି ଦେଖନ୍ତି?
ହଁ, ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ସେ ଚକା ଆଖିରେ ଦେଖୁଛନ୍ତି। ମାନ ସମ୍ମାନ କହୁ କି ଅଭିମାନ ନାହିଁ ତାଙ୍କର ଥିବ, ସମସ୍ତଙ୍କୁ ସମାନ, ଛୋଟ ବଡ଼ ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଦେବୁ ଜଗତକୁ।
ଜଗନ୍ନାଥଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସେ ଜାତି ଭେଦ ତାଙ୍କ ପାଖରେ ନଥାଏ, ପ୍ରତ୍ୟେକ ଜାତିକୁ ସେ ଦର୍ଶନ ଦେଇଥାଏ।
ହଁ, ନିଶ୍ଚିନ୍ତ।
ଯାହା ହଉ, ସର୍ବଧର୍ମର ସମନ୍ୱୟ ଘଟିଛି ଯେଉଁ ପାବନ କ୍ଷେତ୍ରରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କୁ ଆରାଧନା କରନ୍ତି ଏ କ୍ଷେତ୍ରରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଯେତେବେଳେ ବି ବିପଦ ଆସୁଛି, ଯେମିତି ସଡ଼କ ଦୁର୍ଘଟଣା ହେଇଥିଲା, ସେତେବେଳେ ବି ଜଗନ୍ନାଥଙ୍କ ନାମକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥିବା ବା ପ୍ରଭୁଙ୍କୁ ନିତ୍ୟ ନିରନ୍ତର ଅନ୍ତର ଭିତରେ ସ୍ମରଣ କରୁଥିବା, ଯେତେବେଳେ ବି ବିପଦ ଦୁଃଖ ତ ଆସିବ ନିଶ୍ଚିତ। ବିପଦ କେତେବେଳେ ଆସିବ କେହି କହିପାରିବେ ନାହିଁ, ଦୁଃଖ କେତେବେଳେ ନ ଆସିବ ବି କେହି କହିପାରିବେ ନାହିଁ। କିନ୍ତୁ ଦୁଃଖ ଆସିଲେ ବି ସୁଖର ଅନୁଭବ, ବିପଦ ଆସିଲେ ବି ନିଶ୍ଚିତ ଭାବରେ ସୁରକ୍ଷା ଏ ମହାପ୍ରଭୁ ପ୍ରଦାନ କରନ୍ତି, କେବଳ ସ୍ମରଣ ଚିନ୍ତନ ମାତ୍ରକେ। ଆସନ୍ତୁ, ଅନେକ ଭକ୍ତ ମଧ୍ୟ ଠିଆ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ ଭକ୍ତିର କଥା କହିବା ପାଇଁ, ପ୍ରକାଶ କରିବା ପାଇଁ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ପାତ୍ର।
ସୁଶାନ୍ତ କୁମାର ପାତ୍ର, କୋଉଠୁ ଆସିଛନ୍ତି?
ମୁଁ ସେ ରାଉରକେଲାରୁ ଆସିଛି।
ରାଉରକେଲାରେ କ'ଣ କରୁଛନ୍ତି କ'ଣ?
ମୋର ନିଜର ଗୋଟେ ଛୋଟ, ମୁଁ ରାଉରକେଲାରେ ଛୋଟ ମୋଟ ବିଜନେସ୍ କରେ। ଆଉ ଶ୍ରୀକ୍ଷେତ୍ରକୁ ମୁଁ ପ୍ରତ୍ୟେକ ବର୍ଷ ଆସୁଥିଲି। ଏଇ ଯେଉଁ କୋଭିଡ଼ ହେଇଗଲା, କୋଭିଡ଼ 2-3 ବର୍ଷ ମୁଁ ଆସିପାରିଲି ନାହିଁ। କିନ୍ତୁ ସେଇ କୋଭିଡ଼ ବିଷୟ ଭିତରେ ମୋତେ ବହୁତ ଟିକେ ଦୁଃଖ ଲାଗିଲା ଯେ କି ଜଗନ୍ନାଥ ପାଖକୁ ମୁଁ ଆସିପାରିଲିନି। ମନରେ ବହୁତ ଦୁଃଖ ଥିଲା। ଏଇ ବର୍ଷ ମୋର କୋଭିଡ଼ ପରେ ଏଇଟା ହେଉଛି ଫାଷ୍ଟ ଆସିବାର, ମାନେ ଏଇ ବର୍ଷଟା ହିଁ ଫାଷ୍ଟ।
କୋଭିଡ଼ ଭିତରେ ଆପଣ ଆସିପାରିନାହାନ୍ତି, ଯେତେବେଳେ କୋଭିଡ଼ ସରିଯାଇଛି ମଧ୍ୟ ଆସିବାକୁ ଚେଷ୍ଟା କରିଛନ୍ତି। ଆଜି ବି ସୁଯୋଗ ମହାପ୍ରଭୁ ଦେଲେ। ଯେତେବେଳେ ନ ଆସୁଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ, ଦର୍ଶନ ନ ମିଳୁଛି, ମନ ଭିତରେ କଷ୍ଟ ହୁଏନି ଆପଣଙ୍କୁ?
ପ୍ରତ୍ୟେକ ବର୍ଷ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଥାଏ ଯେ କି ମନେ ମନେ ଇଚ୍ଛା ହୁଏ ଯିବା ପାଇଁ। କିନ୍ତୁ ଏଇ ଯେଉଁ କୋଭିଡ଼ ଆମର ଆସିଗଲା, ସେଇ ପିରିୟଡ଼ରେ ଆମେ ଏତେ ମାନେ ମନ ଦୁଃଖରେ ଇଏ ହେଲୁ ଯେ କି ଜାଣିପାରିଲୁନି ଯେ କି ଆମେ ମାନେ ଜାଣିପାରିଲୁନି ଯେ କି ମନରେ ବହୁତ ଦୁଃଖ ଥିଲା। ମନରେ ମନରେ ଦୁଃଖ ଥାଇକି ବି ଆମେ ନିଜର କଷ୍ଟକୁ ସମ୍ଭାଳିକି ରହିଲୁ, କୋଭିଡ଼କୁ ଇଏ ଆଖି ଆଗରେ ରଖିକି। ତାପରେ ଆମେ ଏଇ ବର୍ଷ ମୋର ସୁବିଧା ହେଲା ଯେ କି ଭଗବାନଙ୍କର ଇଚ୍ଛା ଶକ୍ତି ଥିଲା ଉପର, ମାନେ ଜଗନ୍ନାଥଙ୍କ, ଜୟ ଜଗନ୍ନାଥଙ୍କର, ପ୍ରଭୁଙ୍କ କରୁଣା ସକାଶେ ଆମେ ଆସିଛୁ, ଏଇଠି ଆସିପାରିଲୁ ଏଇ ବର୍ଷ ବାସ୍।
ପ୍ରଭୁଙ୍କ କରୁଣା ସକାଶେ ଆପଣ ଆସିଛନ୍ତି, ଏହା ତ ହୃଦୟଙ୍ଗମ କରିପାରିଲେ ନାଇଁ। ମହାପ୍ରଭୁଙ୍କର କୃପାରୁ ଆମେ ଆସିବା, ଯିଏ ବି ଆସେ ମହାପ୍ରଭୁଙ୍କର ଦୟାରୁ। ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଆସି ପହଞ୍ଚିଲେ, ଦର୍ଶନ କରିବାକୁ ଯାଉଛନ୍ତି ନା କାଲିଠୁ ଆସିଲେ?
ଆସନ୍ତା ଗଲା କାଲିଠୁ ଆମେ ଆସିଛୁ। ଗଲା କାଲିଠୁ ଆସିକି ଛୁଆଙ୍କର ଯେତେ ବାଳ ତାଙ୍କର ଥିଲା ପକେଇବାର ଥିଲା, ପକେଇ ସାରିଲୁ। ପକେଇ ସାରିଲା ପରେ ସମୁଦ୍ରକୁ ଗଲୁ। ମହାପ୍ରଭୁଙ୍କୁ ଯେଉଁ ଗଲା କାଲିର ଦର୍ଶନଟା ଏତେ ସୁନ୍ଦର ଥିଲା ମୋ ପାଇଁ ଯେ କି ମୁଁ ନିଜେ ଅନୁଭବ କରିପାରିନଥିଲି ଯେ କି ଦେଖିପାରିବି କି ନାହିଁ, ଜାଣି ମାନେ ମହାପ୍ରଭୁଙ୍କୁ ଦର୍ଶନ ହେଇପାରିବ କି ନାହିଁ, ଏଇ ଜିନିଷଟା ମନରେ ମାନେ କଷ୍ଟ ଥିଲା। କିନ୍ତୁ ଗଲା ପରେ ଯେଉଁ ରାସ୍ତା କ୍ଲିଅର ହେଇ ମୋର ଗଲା, ଯେ କି ମୋତେ ପୁରା ଅନ୍ତର ଆଉ ଭଗବାନଙ୍କ ସହିତ ପୁରା ମିଳନ ଭଳିଆ ଲାଗିଲା ମୋତେ। ସେଇ ଜାଗାରେ ଏତେ ମାନେ ଶାନ୍ତି ଲାଗିଲା ଗଲା କାଲିର। ଆଜି ଯାଉଛି, ଗଲା ପରେ କ'ଣ ଭଗବାନଙ୍କର କେଉଁ ରୂପ ଦେଖାହେବ ସେଇଟା ମୁଁ ଜାଣିପାରିନି। ସେଇଟା ତାଙ୍କ ଉପରେ ମାନେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ସବୁ ନିର୍ଭର କରେ। ଭକ୍ତ ଦର୍ଶନ କରିବ, କେତେ ସମୟ ଦର୍ଶନ କରିବ, କେଉଁ ସ୍ଥାନରେ ଦର୍ଶନ କରିବ, ତାହା ହିଁ ପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କୁ ଏ ପ୍ରକାର ଅନୁଭବ କରୁଛନ୍ତି, ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି ଶ୍ରୀମନ୍ଦିର ମଧ୍ୟରେ, ଭକ୍ତ ଭଗବାନଙ୍କର ମିଳନ ହେଉଛି, ଜୀବ ପରମର ମିଳନ ହେଉଛି ସେଇ ପାବନ ଯେଉଁ ପବିତ୍ର ମନ୍ଦିର ରଖିଛନ୍ତି, ଆପଣ ବି ତା ଅନୁଭବ କଲେ। ଅନୁଭୂତି ଗୋଟେ ଜୀବନର ଘଟଣା, ଜୀବନକୁ ନେଇ ମହାପ୍ରଭୁ ଆପଣଙ୍କ ପାଖେ ପାଖେ ଅଛନ୍ତି। କୌଣସି ବିପଦ ଆସିଥିବ, କୌଣସି ସମସ୍ୟା ଆସିଥିବ, ଉଦ୍ଧାର କରିଛନ୍ତି।
ମହାପ୍ରଭୁଙ୍କୁ ଯେଉଁ ସମୟରେ ମୁଁ ପ୍ରଭୁଙ୍କୁ ଅନ୍ତର ସହିତ ମୁଁ ଡାକିଛି, ପ୍ରଭୁ ମୋର ସେଇ କାମ ପୁରା ବିନା ଦ୍ୱନ୍ଦ୍ୱରେ ମୋତେ ମାନେ ଇଏ କରିଦେଇଛନ୍ତି, ସାହାଯ୍ୟ କରିଛନ୍ତି। ସେଇଥିଲାଗି ମୁଁ ପ୍ରତ୍ୟେକ ବର୍ଷ ଭଗବାନଙ୍କୁ
ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ଦିଅନ୍ତୁ, କ'ଣ କରିଛନ୍ତି?
ମୁଁ ଛୋଟରୁ ଛୋଟ ପ୍ରୋବ୍ଲେମ୍ ବି ମୋର ଯଦି ଇଏ ହୁଏ, ମୁଁ ଭଗବାନଙ୍କୁ ଡାକେ, ଭଗବାନ ମୋତେ ଶୁଣନ୍ତି। ବଡ଼ରୁ ବଡ଼ ପ୍ରୋବ୍ଲେମ୍ ବି ଶୁଣନ୍ତି। ସେମିତି ଏମିତି କିଛି ଯେ କି ଭଗବାନ ମୋର ଏଇ ଗଲା ଇଏରେ ତାରିଣୀ ଆମେ ଯାଇଥିଲୁ 4 ମାସ ତଳେ। ଆମ ସାମ୍ନାରେ ମାନେ ଗୋଟେ ଗାଡ଼ି, ଆମେ ଯେଉଁ ବୋଲେରୋ ନେଇକି ଯାଇଥିଲୁ, ସାମ୍ନାରେ ଗୋଟେ ଗାଈ ଗୋଟେ କ୍ରସ୍ କରିଗଲା। କ୍ରସ୍ କରିଗଲା ପରେ ଗାଡ଼ି ଯାଇକି ବାଡ଼େଇ ହେଇଛି। ବାଡ଼େଇ ହେଲା ପରେ ଗାଈଟା ରିଟର୍ନ 2 ରାଉଣ୍ଡ ବୁଲିକି ପଡ଼ିଛି, କିନ୍ତୁ ଗାଈର କୌଣସି କ୍ଷତି ହେଇନି। ତାପରେ ଆମେ ପଳେଇଲୁ। ପଳେଇଲା ପରେ ଆସିଲୁ, କିନ୍ତୁ ଆମର କାହାର କିଛି ମାନେ କୌଣସି କ୍ଷତି ଆମର ହେଇନି। ସେତିକି ଭଗବାନଙ୍କୁ ମୁଁ ଡାକିଥିଲି। ସେ ଗାଈର ବି କ୍ଷତି ହେଇନି କି ଆମର ବି କ୍ଷତି ହେଇନି। ଭଗବାନଙ୍କୁ ମୁଁ ସେ ଟାଇମ୍ ଡାକିଥିଲି, ହେ ଭଗବାନ ମୋର, ଆମେ ଯାଉଛୁ ଯେମିତି ଶାନ୍ତିରେ ଶାନ୍ତିରେ ସେମିତି ରିଟର୍ନ ହେବ, ଏତିକି କହିଛି। କିନ୍ତୁ ସମସ୍ତେ ସୁରକ୍ଷିତ ସହିତ ଗଲୁ ଆଉ ସୁରକ୍ଷିତ ସହିତ ରିଟର୍ନ ଫେରି ଆସିଛୁ।
ପ୍ରତିଟି ଯାତ୍ରାରେ ମହାପ୍ରଭୁ କୃପା କରନ୍ତି, ଯାତ୍ରା ମଙ୍ଗଳ ହୋଇଥାଏ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ମଙ୍ଗଳମୟ ଠାକୁର ଆପଣ ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି, ତାହା ମଧ୍ୟ ଜୟ ଜଗନ୍ନାଥ ଟିଭି ଆଗରେ ଆଜି ବ୍ୟକ୍ତ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର ଧାରାରେ, ଭକ୍ତିର ଭାବରେ ସମସ୍ତେ ଆମେ ପ୍ରଭୁଙ୍କର ଭାବନା ଭିତରେ ରହିଛେ, ପ୍ରଭୁଙ୍କୁ ଚିନ୍ତା କରୁଛେ। ପ୍ରଭୁ କେଉଁ ଭାବରେ ଭକ୍ତମାନଙ୍କ ସହିତ ରୁହନ୍ତି, ପ୍ରତ୍ୟକ୍ଷ ଭାବରେ ରୁହନ୍ତି, ପରୋକ୍ଷ ଭାବରେ ରୁହନ୍ତି, ପ୍ରତ୍ୟେକ ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। ଭକ୍ତ ଅଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦେବାଶିଷ ମଲ୍ଲିକ। ମୁଁ ଯାଜପୁରରୁ ଆସିଛି। ଆଉ ପ୍ରାୟତଃ ଆମେ ଶ୍ରୀମନ୍ଦିରକୁ ଆସିଥାଉ, ପ୍ରତ୍ୟେକ ସେବା କାର୍ଯ୍ୟରେ ମଧ୍ୟ ଆମେ ଆସି ଏଠି ନିୟୋଜିତ ହୋଇଥାଉ। ଆଉ ଆଗାମୀ ଦିନରେ ମଧ୍ୟ ରଥଯାତ୍ରା ଆସୁଛି। ଗୋଟିଏ କଥା କହିବି। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସେ ପ୍ରଭୁଙ୍କର ଦିବ୍ୟ ନାମ ମଧୁରତାର ଏକ ପ୍ରସବଣ ଧାରା। ସେ ରସକୁ ଯିଏ ଆସ୍ୱାଦନ କରିଛି, ସେ ହିଁ କେବଳ ବୁଝିଛି ତାର ମାଦକତାକୁ। ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ଆଉ କୋଳରୁ କୋକେଇ ପର୍ଯ୍ୟନ୍ତ ପ୍ରଲମ୍ବିତ ଜୀବନକୁ ସେହି ଅମୀୟ ନାମ ହିଁ କରିଥାଏ କୁସୁମିତ, ଆଉ ଜୀବନ ଜଞ୍ଜାଳରେ ମୁକ୍ତିର ମାର୍ଗ ହୋଇଯାଏ ପ୍ରଶସ୍ତ। ସେଇ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଥରେ ଉଚ୍ଚାରଣ କରିଦେଲେ ମନ ମଧ୍ୟରେ ଏକ ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ ହୁଏ।
କେବେ ସେଇ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାଗ୍ରତ କରିଛନ୍ତି ଆପଣଙ୍କର ହୃଦୟରେ ମହାପ୍ରଭୁଙ୍କ ନାମକୁ ଧରି?
ଅନେକ ଅନୁଭୂତି ଏବଂ ମହାପ୍ରଭୁଙ୍କ ସହିତ ଜଡ଼ିତ ଅନେକ ପରିସ୍ଥିତିର ଯେଉଁ ସମ୍ପର୍କ, ଯେଉଁ ସାମଞ୍ଜସ୍ୟ ବା ତାଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଜୀବନରେ ରହିଛି, ରହିଥିବ ଏବଂ ତାଙ୍କରି କରୁଣାରୁ, ତାଙ୍କରି କୃପାରୁ ଆଜି ଆମେ ଏଇ ଆମ ଜୀବନରେ ଆମେ ଆଗକୁ ବଢ଼ିପାରୁଛୁ, ଏଇ ଚଲାପଥରେ ଚାଲିପାରୁଛୁ। ସବୁ ତାଙ୍କରି ଦୟା, ସବୁ ତାଙ୍କରି କୃପା। କୋଟି କୈବଲ୍ୟନାଥ କାଳିଆ ସାଆନ୍ତଙ୍କର ଅପାର କରୁଣାରୁ ଆଜି ସମଗ୍ର ମାନବ ଜାତି ଏ କୋଭିଡ଼ ମହାମାରୀରୁ ମଧ୍ୟ ସୁରକ୍ଷା ପାଇପାରିଛି।
ବାସ୍ତବିକ ସେୟା, ଏତେ ବଡ଼ ବିପଦ ଆସିଲା, ତଥାପି ମହାପ୍ରଭୁ ସମସ୍ତଙ୍କୁ ସୁରକ୍ଷା ଦେଇଛନ୍ତି, ରଖିଛନ୍ତି। ଯେଉଁ କହିଲେ ଅନେକ ଅନୁଭୂତି ଆପଣଙ୍କର ଅଛି, ଅନେକ ଅନୁଭୂତିରୁ ଆମେ ସବୁ ଅନୁଭୂତି ଶୁଣିବାକୁ ଚାହୁଁନାହୁଁ। ଆପଣଙ୍କର ମନେ ରଖିଥିବ କି ନାହିଁ, ମନେ ପକେଇବେ କି ନାହିଁ, କି ମନେ ପଡ଼ିବ କି ନାହିଁ, ଗୋଟିଏ ଛୋଟିଆ ଅନୁଭୂତି ଆମର ଭକ୍ତବନ୍ଧୁମାନଙ୍କୁ ଟିକେ କହିବେ।
ଗୋଟେ ଦିବ୍ୟ ଅନୁଭୂତି ମୋ ଭିତରେ ଅଛି। ଯେତେବେଳେ କୋଭିଡ଼ ସମୟରେ ଶ୍ରୀମନ୍ଦିର ବନ୍ଦ ଥିଲା, ଭକ୍ତମାନଙ୍କର ଦର୍ଶନ ହେଇପାରୁନଥିଲା, ସେତେବେଳେ ମଧ୍ୟ ଆମେ ଏଇ ବଡ଼ଦାଣ୍ଡରେ ସେବା କାର୍ଯ୍ୟକ୍ରମ କରିଛୁ। ସେହି ସମୟରେ ହୃଦୟ ଭିତରେ ଗୋଟିଏ କଥା ଆସିଥିଲା ଯେ ପ୍ରଭୁ, ଆପଣ ଆଉ କେତେ ଦିନ ଭକ୍ତମାନଙ୍କୁ ଏମିତି ହନ୍ତସନ୍ତ କରିବେ, କେତେ ଦିନ କପଟ କରିବେ, କେତେ ଦିନ ଛଳନା କରିବେ? ଭକ୍ତମାନେ ବ୍ୟସ୍ତ ହୋଇପଡ଼ିଲେଣି। ତେଣୁ ସେଇ ସମୟରେ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଥିଲେ ଗୀତଟିଏ ଲେଖିବା ପାଇଁ ଏବଂ ସେଇ ଗୀତରେ ଗୀତରେ ମୁଁ ଯେତେବେଳେ ଭଗବାନଙ୍କୁ ସ୍ମରଣ କରିଥିଲି, ଜଗନ୍ନାଥେ ହୋ ଖୋଲିଦିଅ ତୁମ ବଡ଼ ଦେଉଳ, କାହିଁକି କରୁଛ କପଟ ପ୍ରଭୁଏ, କାହିଁକି ବସିଛ ମୌନ ହୋଇ, ଜଗତର ଦୁଃଖ ଜାଣିପାରୁନାହାନ୍ତି କି ପ୍ରଭୁ କାଳିଆ ସାଆନ୍ତ। ତାପରେ ମୋତେ ଲାଗିଲା ସତେ ଯେମିତି ପ୍ରଭୁ ମୋ ଡାକ ଶୁଣିଲେ ଏବଂ ପରେ ପରେ ବଡ଼ ଦେଉଳ ବାସ୍ତବିକ ଯେମିତି ଖୋଲା ଯାଉଥିଲା ଖୋଲିଲା, ଭକ୍ତବୃନ୍ଦମାନେ ଆସି ଠୁଳ ହେଲେ। ଅତ୍ୟନ୍ତ ଆନନ୍ଦର କଥା, ହୃଦୟର କଥା, ଏ କଥାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପରିବ୍ୟକ୍ତ କରୁଛି। ସିଏ ହେଉଛନ୍ତି ଭାବଗ୍ରାହୀ, ଭାବର ଠାକୁର। ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ସେ ତ ଅନୁଭବର ଠାକୁର, ଆଉ ଆମ ଅନୁଭୂତି ବା କ'ଣ ତାଙ୍କ ଆଗରେ ବଖାଣିବୁ?
ସେମିତି କହିଲେ ହବ? ଅନୁଭବ ଠାକୁରଙ୍କୁ ଆପଣ ଗୀତ ବୋଲିକି ଅନୁଭବ କରୁଛନ୍ତି, ଟିକେ ଅନୁଭୂତି ନ କହିଲେ ଭକ୍ତ ବନ୍ଧୁମାନେ କେମିତି ଜାଣିବେ କ'ଣ ଅନୁଭବ? ତାମାନେ ଅନୁଭୂତି କିଛି ଆପଣଙ୍କର ନାହିଁ?
ଅନେକ।
ଅନେକ ଅଛି, ଆମେ ଅନେକ ଶୁଣିବାକୁ ଚାହୁଁନୁ, ଗୋଟିଏ କୁହନ୍ତୁ, ଗୀତ ବୋଲିବେନି।
ନିଶ୍ଚିତ ଭାବରେ ଯେତେବେଳେ କୋଭିଡ଼ ସମୟରେ ଆମେ ବାହାରେ ବୁଲିକି ସେବା କରୁଥିଲୁ, ଆମର ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ନାମରେ। ଆମେ ଲୋକମାନଙ୍କୁ ଯେତେବେଳେ କୋଭିଡ଼ ସମୟରେ କେଉଁଠି ବାସିନ୍ଦା, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଖାଦ୍ୟ ଯୋଗାଇବା, ମାସ୍କ ବଣ୍ଟନ କରିବା, ସଚେତନତା କରିବା, ସେ ସମୟରେ ବହୁତ ଡର ଲାଗେ ଯେ କାଳେ କୋଭିଡ଼ ହେଇଯିବ କି, କିନ୍ତୁ
ଯେତେବେଳେ ମନ ଭିତରେ ଭୟ ଥାଏ ତଥାପି ସେବା କରିବାକୁ ଆସିଥାନ୍ତି। ସେତିକି ବେଳେ ଯେଉଁ ଅନୁଭବ କରୁଛନ୍ତି, ଖାଦ୍ୟ ବାଣ୍ଟୁଛନ୍ତି, ଅନ୍ୟମାନଙ୍କୁ ଆକ୍ରାନ୍ତ ହେଇଥିବ କାଳେ ନିଜକୁ ହେବେ, ଭୟ ଭିତରେ ବି ସେବା କରିଛନ୍ତି। ତାପରେ ଅନୁଭବ କ'ଣ କଲେ?
ଯେତେବେଳେ ଆମେ ସେ କୋଭିଡ଼ ସମୟରେ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଯାଇ ସମାଜ ସେବାରେ ଲାଗିଥାଉ, ନିୟୋଜିତ ହେଇଥାଉ, ବହୁତ ଭୟ ତ ଥାଏ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଥିଲା। ପ୍ରଭୁ ଚାହୁଁଥିଲେ ଯେ ଏଇଭଳି କିଛି ଯୁବକମାନେ ଆସନ୍ତୁ, ଯେଉଁମାନେ ସମାଜରେ ଭକ୍ତମାନଙ୍କର ସେବା କରନ୍ତୁ। ଏବଂ ସେହି ସମୟରେ ଆମେ କୋଭିଡ଼ ଭଳି ମହାମାରୀ ଭିତରେ ରହିକି ମଧ୍ୟ ଅନେକ କାର୍ଯ୍ୟ କରିଥିଲୁ, କିନ୍ତୁ କୋଭିଡ଼ ଆମକୁ ସ୍ପର୍ଶ କରିପାରିନଥିଲା। ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ, ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ଅନେକ ଏଇ ଧନ୍ୟବାଦ।
ସେବା କରନ୍ତି ଆପଣ, ଜଗନ୍ନାଥଙ୍କର କ୍ଷେତ୍ରରେ ଆସି ଅନେକ ସେବା କରିଛନ୍ତି ନାଇଁ? ସେବା କରିବାକୁ ମନ ହୁଏ କ୍ଷେତ୍ରକୁ ଆସିବାକୁ?
ଅନେକ ଇଚ୍ଛା। ଆଗାମୀ ଦିନରେ ଯେଉଁ ରଥଯାତ୍ରା ଅଛି, ତାର ପ୍ରସ୍ତୁତି ବୈଠକ ଆମର ସରିଛି।
ଅନେକ ଭକ୍ତ ଆସନ୍ତି ସେଇ ପ୍ରଭୁଙ୍କ ଯାତ୍ରାରେ ସେବା କରନ୍ତି। କେହି ସେବା କରୁଛି ବୋଲି ପ୍ରକାଶ କରନ୍ତି, କେହି ସେବା କରୁଛି ବୋଲି ବି କାହାକୁ ଜଣାନ୍ତିନି, ସମସ୍ତେ ସେବା କରିଚାଲନ୍ତି। ଯାହା ହଉ, ଆପଣଙ୍କର ମନୋଭାବ ରହିଛି ଭକ୍ତଙ୍କର କିଛି ସେବା କରିବା, କିନ୍ତୁ ସେବା କରନ୍ତୁ, ସେବାକୁ ଲୁକାୟିତ ଭାବରେ କରନ୍ତୁ। କ'ଣ କରୁଛନ୍ତି କାହାକୁ ପ୍ରକାଶ କରନ୍ତୁ ନାହିଁ, ସେବା ପ୍ରକାଶ କରିବା କଥା ନୁହଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଆହୁରି ଅନେକ ଭକ୍ତିର କଥା ରହିଛି, ଆମେ ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ଶୁଣିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ମଲ୍ଲିକ। ଇଆଡ଼େ ହଁ, ବାସନ୍ତୀ ମଲ୍ଲିକ। ବାସନ୍ତୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
କଳାଶ୍ରୀ ଗୋପାଳପୁର।
ଗୋପାଳପୁର କୋଉଠି ସେଇଟା ମା?
ଏ ବାଲଚନ୍ଦ୍ରପୁର ଖଡ଼ଗପୁର ଲଗେଇକି ସେଇଟା ମାନେ ଚଣ୍ଡିଖୋଲ ଲାଇନ୍।
ବାଲିଚନ୍ଦ୍ରପୁର, ଖଡ଼ଗପୁର
ମଝିରେ କଳାଶ୍ରୀ।
ଓହୋ, ଚାଲଙ୍ଗଳ, ବନମାଳୀପୁର ଏସବୁ। ଯାହା ହଉ, ସେତେ ଦୂରରୁ ଆସିଛନ୍ତି ଆପଣ।
ହଁ ଆଜ୍ଞା।
ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କୁ?
ଯିବୁ, ଦର୍ଶନ କରିବୁ।
ଦର୍ଶନ କରିବେ। କାହିଁ ଟିକେ ମନ ଦୁଃଖ ଦୁଃଖ କାହିଁ ଆପଣ କରୁଛନ୍ତି? ଦୁଃଖ ଟିକେ କାଳିଆ ପାଖକୁ ଆସିଲେ କେହି ଦୁଃଖ କରନ୍ତି ନାହିଁ।
କଣ କରୁନି, ସବୁ ପାଇଛି।
କ'ଣ ପାଇଛନ୍ତି କାଳିଆଠୁ?
ସବୁ ପାଇଛି।
କିନ୍ତୁ କାଳିଆ ପାଖରେ ଯେତେବେଳେ ଆସିଯାଆନ୍ତି କାନ୍ଦ ଲାଗିଥାଏ ନାଇଁ?
ଆଜ୍ଞା।
ଯାହା ହଉ, ସେମିତି ଭାବ ଆସିଲେ କିଛି କହିପାରନ୍ତି ନାହିଁ। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି, ଅନେକ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କଲେ, ଭକ୍ତିର ଠାକୁରଙ୍କୁ ଆମେ ଦର୍ଶନ କଲେ। କାରଣ ଏଇ ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ କେତେବେଳେ ପ୍ରକାଶ କରିବେ। ସମସ୍ତେ ଭିନ୍ନ ଭିନ୍ନ ଭକ୍ତିର କଥା କହିଥାନ୍ତି, ଭିନ୍ନ ଭିନ୍ନ ଅନୁଭବର କଥା କହିଥାନ୍ତି। ଆଜି ସେଇ ଅନୁଭବକୁ କଲେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କର ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା ରହିଛି, ତାହା ମଧ୍ୟ ଆମେ ଶ୍ରବଣ କରିବା ବା ଜାଣିବା। କିନ୍ତୁ ବର୍ତ୍ତମାନ ସେଇ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ରହିଛି। କାର୍ଯ୍ୟକ୍ରମ ସୂଚୀ ଜାଣିବା ପରେ ତାପରେ ଯିବା ତଥ୍ୟ ଏବଂ ତତ୍ତ୍ୱ ମଧ୍ୟକୁ। ଜୟ ଜଗନ୍ନାଥ।